ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଏବେ ସବୁଠି ଚର୍ଚ୍ଚା ଚାଲିଛି ଚଳିତ ବର୍ଷର ଓସ୍କାର ଆୱାର୍ଡସକୁ ନେଇ। ଚଳିତ ବର୍ଷ ଆୟୋଜିତ ହେବାକୁ ଯାଉଛି 95ତମ ଓସ୍କାର ଏକାଡେମୀ ଆୱାର୍ଡସ। ତେବେ ଏତେ ଲୋକପ୍ରିୟ ଆୱାର୍ଡ ଶୋ କେବେ ଆରମ୍ଭ ହୋଇଥିଲା ଆପଣ ଜାଣିଛନ୍ତି କି? ପ୍ରଥମ ଓସ୍କାର ଆୱାର୍ଡ ଶୋ କେଉଁ ହୋଟେଲରେ ହୋଇଥିଲା ତାହା ମଧ୍ୟ ଆପଣଙ୍କ ପାଖରେ ତାର ସୂଚନା ରହିଛି କି? ଆଜିର ଅଧ୍ୟାୟରେ ଆମେ ନଜର ପକାଇବା ଓସ୍କାର ପୁରସ୍କାରକୁ ନେଇ କିଛି ଏମିତି ତଥ୍ୟ ଉପରେ। ମୁଁ ଆପଣଙ୍କୁ ସୂଚନା ଦେବି କି ଅନୁଷ୍ଠିତ ହେବାକୁ ଥିବା ଚଳିତ ଓସ୍କାର ଆୱାର୍ଡକୁ ନେଇ ଏବେ ଭାରତରେ ମଧ୍ୟ ଖୁବ୍ ଚର୍ଚ୍ଚା ଜୋରଦାର ଚାଲିଛି। କାରଣ ହେଲା ଏସ୍ ଏସ୍ ରାଜାମୌଲିଙ୍କ RRR ଚଳଚ୍ଚିତ୍ରର ନାଟୁ ନାଟୁ ଗୀତ ଅରିଜିନାଲ ସଙ୍ଗ କ୍ୟାଟାଗୋରୀରେ ନୋମିନେଟ୍ ହୋଇଛି। ଏବେ ଓସ୍କାର ଆୱାର୍ଡର ପ୍ରାୟ ସମସ୍ତ ପ୍ରସ୍ତୁତି ସରିଯାଇଛି, କେବଳ ଘୋଷଣା ବାକି ରହିଛି, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ଏହି ଲୋକପ୍ରିୟ ଆୱାର୍ଡ ଶୋର ଇତିହାସ ଉପରେ। ପ୍ରକୃତରେ ଓସ୍କାର ଏକାଡେମୀ ପୁରସ୍କାରକୁ ହିଁ ଓସ୍କାର ଆୱାର୍ଡ ବୋଲି କୁହାଯାଇଥାଏ। ଏହି ଓସ୍କାର ଆୱାର୍ଡ ହେଉଛି ବିଶ୍ୱ ସିନେମା ଦୁନିଆର ସବୁଠାରୁ ବଡ଼ ଏବଂ ସମ୍ମାନଜନକ ପୁରସ୍କାର। ଏହି ପୁରସ୍କାର ଆମେରିକାର Academy of Motion Picture Arts O Sciences ତରଫରୁ ବିଶ୍ୱ ସିନେମା ଜଗତ ସହ ଜଡ଼ିତ ଥିବା ଅଭିନେତା, ଅଭିନେତ୍ରୀ, ଲେଖକ, ସଙ୍ଗୀତ ନିର୍ଦ୍ଦେଶକ ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକମାନଙ୍କୁ ସେମାନଙ୍କ ଶ୍ରେଷ୍ଠ ପ୍ରଦର୍ଶନ ନିମନ୍ତେ ପ୍ରଦାନ କରାଯାଇଥାଏ। ଏହି ସମ୍ମାନଜନକ ପୁରସ୍କାର ବା ଆୱାର୍ଡ 1927 ମସିହାରେ ଏହି ସମୟର ମୋସନ ପିକ୍ଚର୍ସ ଇଣ୍ଡଷ୍ଟ୍ରିର 36 ଜଣ ସଦସ୍ୟ ହିଁ ଆରମ୍ଭ କରିଥିଲେ। 1927 ମସିହା ପ୍ରାରମ୍ଭରୁ MGM ଷ୍ଟୁଡିଓର ମୁଖ୍ୟ ଲୁଇସ୍ ବି ମେୟର ଏବଂ ତାଙ୍କର 3 ଜଣ ଅତିଥି କଳାକାର କାନରେଡ୍ ନାଗେଲ, ନିର୍ଦ୍ଦେଶକ ଫ୍ରେଡ୍ ନିବ୍ଲୋ ଏବଂ ପ୍ରଯୋଜକ ଫିଟ୍ ବିଟ୍ସୋନ୍ ପୁରା ଫିଲ୍ମ ଜଗତକୁ ଲାଭ ପ୍ରଦାନ କରିବା ପାଇଁ ଏକ ସଂଗଠନ ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଥିଲେ ଏବଂ ସେମାନେ ଫିଲ୍ମ ଜଗତର କିଛି ସୃଜନଶୀଳ ବ୍ୟକ୍ତିଙ୍କ ସମ୍ମୁଖରେ ଏକ ପ୍ରସ୍ତାବ ରଖିବାକୁ ଯୋଜନା କଲେ। ଏହାପରେ ଜାନୁଆରୀ 11 ତାରିଖ 1927 ମସିହାରେ ପ୍ରଥମ ବୈଠକ ବିଲ୍ଟମୋର ହୋଟେଲରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ଥମାସ ଏଡିସନକୁ ସଦସ୍ୟତା ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। କିନ୍ତୁ ପ୍ରଥମ ବିଧିବଦ୍ଧ ପୁରସ୍କାର 1929 ମସିହା ମେ ମାସ 16 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବ ହଲିଉଡର ରୋଜ ବେଲ୍ଟିଉ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଏହି ହୋଟେଲର ବ୍ଲୁଜମ୍ ରୁମ୍ରେ ଡିନରର ଆୟୋଜନ କରାଯାଇଥିଲା ଆଉ ଏଥିରେ 270 ଜଣ ଅତିଥି ଯୋଗ ଦେଇଥିଲେ ଏବଂ ଏହାର ଟିକେଟର ମୂଲ୍ୟ ଥିଲା $5। ଆଉ 1927-28 ମସିହା ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ସିନେମାର 15 ଜଣ ବ୍ୟକ୍ତି ବିଶେଷଙ୍କୁ ଓସ୍କାର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏବେ ଚର୍ଚ୍ଚାରେ ଓସ୍କାର ଆୱାର୍ଡ। ସମସ୍ତେ ଅପେକ୍ଷା କରିଛନ୍ତି ଓସ୍କାର ଆୱାର୍ଡର ବିଜେତା କେଉଁମାନେ ହେବେ। ଅପେକ୍ଷାର ଅନ୍ତ ନିହାତି ଘଟିବ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।